କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଘଟଣା। ମା ଝିଅଙ୍କ ମୃତଦେହ 4 ଦିନରୁ ଅଧିକ ସମୟ ହୋଇସାରିଲାଣି, ଏବେ ବି ସେଠାରେ ପଡ଼ିକି ରହିଛି। ଗାଁ ଲୋକମାନଙ୍କର ଗୋଟିଏ ଜିଦ୍ ଯେ ଏମାନଙ୍କର ଘଟଣା ପଛରେ ବା ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ ଥାଆନ୍ତୁ, ଏ ଘଟଣାର ଯାହା ବି ଦିଗ ଥାଉ ଏବଂ ଏ ଘଟଣା ପଛରେ ଯେଉଁମାନଙ୍କର ଭୂମିକା ରହିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ଯାଇକି ସେମାନଙ୍କର ଶବ ସତ୍କାର କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ପୁରା ଯଦି ପରିସ୍ଥିତି ଦେଖିବା ତାହେଲେ ଦୁର୍ଗନ୍ଧରେ ସେ ଅଞ୍ଚଳ ମଧ୍ୟ ବ୍ୟାପକ ଭାବେ ପରିସ୍ଥିତି ଭୟଙ୍କର ହୋଇସାରିଲାଣି ଏବଂ ଲୋକମାନଙ୍କର ଯେଉଁ ଘରେ ଠାକୁର ପୂଜା ହେବା କଥା ତାହା ମଧ୍ୟ ବନ୍ଦ ହେଇଛି। ମନ୍ଦିରର ଯେଉଁ ରହିଛି ଗାଁରେ ତାହା ମଧ୍ୟ ସେଠି ମଧ୍ୟ ଠାକୁର ପୂଜା ହେଇପାରୁନି। ଏବଂ ସବୁଠୁ ବର୍ତ୍ତମାନର ଅପଡେଟ୍ ବା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ତହସିଲଦାର, ଆଇଆଇସି ଏବଂ ବିଡିଓ ଏମାନେ ଯାଇଥିଲେ ଲୋକମାନଙ୍କୁ ବୁଝାସୁଝା କରିବାକୁ। ବର୍ତ୍ତମାନ ମଧ୍ୟ ଲୋକମାନେ ସେମାନଙ୍କୁ ଅଟକ ରଖିଥିବାର କଥା ସାମ୍ନାକୁ ଆସୁଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମା ଯିଏ ରହିଛନ୍ତି ପ୍ରମିଳା ନାଥ ଏବଂ ତାଙ୍କ ଝିଅ ସତ୍ୟପ୍ରିୟା। ଏ ଦୁଇ ଜଣଙ୍କର ମୃତ୍ୟୁ ପଛର କାରଣ କ'ଣ ଏବଂ ଅନୁସନ୍ଧାନ ଆହୁରି ବ୍ୟାପକ ହେବା ଦରକାର। ଗାଁ ଲୋକଙ୍କ ଅଭିଯୋଗ ଯେ ଏମାନେ ଯେଉଁ ଘରେ ରହୁଥିଲେ ବା ଯେଉଁ ସମ୍ପର୍କୀୟ ମାମୁଙ୍କ ଘରେ ରହୁଥିଲେ ତାଙ୍କ ଘରର ସଦସ୍ୟଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ସେଠି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କାହିଁକି ସେ ପରିବାରକୁ ପଳେଇ ଯିବା ପାଇଁ, ଫେରାର ହୋଇଯିବା ପାଇଁ ସୁଯୋଗ ସୃଷ୍ଟି କଲା, ସେ ନେଇକି ଲୋକମାନଙ୍କର ଅସନ୍ତୋଷ ମଧ୍ୟ ରହିଛି। ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଅପଡେଟ୍ ଦେଇ ଚାଲିଛନ୍ତି। ସରୋଜ ରଥ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମର ପ୍ରତିନିଧି। ସରୋଜ, ମୁଁ ଟିକେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଏକ୍ଜାକ୍ଟଲି କ'ଣ ରହିଛି? ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଘେରି ରହିଥିଲେ ଗ୍ରାମବାସୀମାନେ ବା ଅଟକ ରଖିଥିଲେ, ସେ ବାବଦରେ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀବତ୍ସ, କିଛି ସମୟ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା ବା ଲୋକ ଯୋଉ ଉତ୍ତେଜନାପୂର୍ଣ୍ଣ ଥିଲେ, ଲୋକ ଘେରିକି ରହିଥିଲେ, ବର୍ତ୍ତମାନ ସ୍ଥିତି ଯଦି କହିବା ନିଶ୍ଚିନ୍ତ ଟିକେ ସୁଧାର ଆସିଛି। ତେଣୁ ଆଇଆଇସି ଯାହା ସୂଚନା ଆମେ ଦଉଥିଲୁ, ବର୍ତ୍ତମାନ ସ୍ଥିତି ସୁଧାର ଆସିଛି ଏବଂ କିଛି ସମୟ ଭିତରେ ଶବ ସହିତ ଯୋଉ ଆଲୋଚନା ଚାଲିଛି, ଲୋକଙ୍କ ସହିତ ଆଲୋଚନା ଚାଲିଛି ଏବଂ କିଭଳି ଭାବେ ଶବ ସତ୍କାର କରାଯିବ ତା ଉପରେ ଗୁରୁତ୍ୱ ଦିଆ ବୋଲି କଥା ହେଉଛି। ତେଣୁ ସବୁଠାରୁ ବଡ କଥା ବର୍ତ୍ତମାନ ଦୃଶ୍ୟ, ଆମେ ସେ ଯୋଉଠି ଆଲୋଚନା ଚାଲିଛି ସେ ତା ଘର ଆଗରେ ଅଛୁ ଏବଂ ଭିତରେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ସିଧାସଳଖ ମୁଁ ଟିକେ ଦେଖେଇବି ଆପଣଙ୍କୁ, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ଆଇଆଇସି ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କର ଗୋଟେ କଥା, ଯୋଉ ଆଲୋଚନା ଚାଲିଛି, ଗ୍ରାମବାସୀ ଯୋଉ ମୁଖିଆ ଯୋଉମାନେ ଥାନ୍ତି ସେମାନଙ୍କ ସହିତ ଆଲୋଚନା ଚାଲିଛି ଯେ କିଭଳି ଭାବେ ଗୋଟେ ନିର୍ଯାସରେ ପହଞ୍ଚିବ ବା କିଭଳି ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, 5 ଦିନ ହେଲାଣି ନିଶ୍ଚିତ ଶବ ଗୋଟେ ପଡିକି ରହିଛି, ନିଶ୍ଚିନ୍ତ ସେ ଉପରେ କିଭଳି ଗୁରୁତ୍ୱ ଦିଆଯିବ, କିଭଳି ଭାବେ ତାର ସମାଧାନ କରାଯିବ ତା ଉପରେ ନିଶ୍ଚିନ୍ତ ଭାବେ ଚାଲିଛି, ଆଲୋଚନା ଚାଲିଛି। ତେବେ ଯାହା ସୂଚନା ଅଛି ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେବ ଏବଂ ସମାଧାନ ହେଲା ପରେ ଯୋଉ ଅଭାବନୀୟ ଘଟଣା ଘଟିଛି ସେଥିରୁ କିଭଳି ଗ୍ରାମବାସୀ ମୁକ୍ତ ପାଇବେ, ଯୋଉ ଦୈନନ୍ଦିନ ଜୀବନ ପୁଣି କିଭଳି ସ୍ୱାଭାବିକ ହେବ ତା ଉପରେ ନିଶ୍ଚିନ୍ତ ଭାବେ ନଜର ରହିବ। ଶ୍ରୀବତ୍ସ।
ନିଶ୍ଚିତ ରୂପେ ସରୋଜ, ଯେହେତୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଖରେ, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି କି ଯେ ଏଇ ଯେଉଁ ଘଟଣାର ନିର୍ଯାସ ବା ସମାଧାନର ଦିଗ କେଉଁ ଜାଗାରେ ପହଞ୍ଚିଲାଣି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତପନ କୁମାର ନାୟକ ରାଜନଗର ଆଇଆଇସି ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଯେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କ'ଣ ହେଇଛି ସେଇ ବାବଦରେ କିଛି ଅପଡେଟ୍ ରହିଛି କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବିଡିଓ କଥା କୁହନ୍ତୁ, ବିଡିଓ ସାର୍ ଯିଏ ଅଛନ୍ତି ବା ତହସିଲଦାର ସାର୍ ଯିଏ ଅଛନ୍ତି ବା is sir ଯିଏ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ ଗ୍ରାମବାସୀ ସହିତ ଆଲୋଚନା କରୁଛନ୍ତି ଆଉ କିଭଳି ଭାବେ ଇଏ ସମସ୍ୟାର ସମାଧାନ ହେବ, କିଭଳି ଭାବେ ସ୍ୱାଭାବିକ ହେବ ବା ଶବ ଉଠିବ।
ମୁଁ ଟିକେ ଅଟକାଉଛି ଆପଣଙ୍କୁ ସରୋଜ। ତପନ କୁମାର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ରାଜନଗର ଥାନା ଅଧିକାରୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ବାବଦରେ, ଯେଉଁ ଗାଁ ଲୋକମାନେ ଦାବି କରୁଛନ୍ତି ଯେ ବାରମ୍ବାର ଯେ ଦୁଇଟି ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଲାଣି ଶ୍ରୀଯୁକ୍ତ ନାୟକ?
ନାଇଁ, ତାଙ୍କର ଯୋଉ କେସ୍ ହେଇଛି ସେ କେସ୍ରେ ଆମେ ଜଣେ ଆକ୍ୟୁଜ ଅଲରେଡି ଆରେଷ୍ଟ କରିସାରିଛୁ। ଆଉ ସେ ଯୋଉ ସେମାନେ କହୁଛନ୍ତି ଅନ୍ୟ ଆକ୍ୟୁଜ ଆରେଷ୍ଟ କରିବା ପାଇଁ, ସେଥିରେ ଯୋଉମାନେ ଇନଭଲଭମେଣ୍ଟ ଯାହା ଅଛି ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଆଚ୍ଛା, ଏଇ ଯୋଉ ଆକ୍ୟୁଜ ଯେ ଧରା ପଡ଼ିଛନ୍ତି, ବୋଧହୁଏ ସଞ୍ଜୟ, ଯାହାକୁ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଆପଣ ଆରେଷ୍ଟ କରିଛନ୍ତି ବୋଲି ଯାହା ସ୍ପଷ୍ଟତା ରଖୁଛନ୍ତି, ସିଏ ତାଙ୍କର ଦୋଷ ସ୍ୱୀକାର କଲେଣି କି?
ହଁ, ତାଙ୍କୁ ହଉଛି ସେ ଦୋଷ ହଉଛି ତାଙ୍କର ଯାହା ତ ମାନେ ସ୍ୱୀକାର କରିଛନ୍ତି, ଆମେ ସେଟା କହୁନାହୁଁ, କିନ୍ତୁ ଦୋଷ ସ୍ୱୀକାର କରୁଛନ୍ତି ଆଉ ହଉଛି ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଓକେ, ନିଶ୍ଚିତ ଭାବେ ସେ କ'ଣ କରିଛନ୍ତି ସେ ତ ନିଶ୍ଚିତ ଭାବେ କୋର୍ଟରେ ତାହା ସାବ୍ୟସ୍ତ ହେବ, କିନ୍ତୁ ଏପର୍ଯ୍ୟନ୍ତ ସିଏ ଯେତିକି ତଥ୍ୟ ରଖିଛନ୍ତି ଶ୍ରୀଯୁକ୍ତ ନାୟକ, ମୁଁ ଟିକେ ଆଉ ଟିକେ ସ୍ପଷ୍ଟତା ଚାହୁଁଛି ଯେ ସେ ଏକାକୀ ଏ ପୁରା କ୍ରାଇମ୍ରେ ଇନଭଲ୍ଭ ନା ଆଉ କାହାର ହାତ ରହିଛି ଆ ପଛରେ?
ସେଇଟା ଆଜ୍ଞା ତଦନ୍ତ ଚାଲିଛି, ସେଇଟା ପରେ ହଉଛି
ଓକେ, ତଦନ୍ତର ଗୋପନୀୟତା ଦୃଷ୍ଟିରୁ ଆପଣ ଟିକେ ସ୍ପଷ୍ଟ କରୁନାହାନ୍ତି, ପରବର୍ତ୍ତୀ ସମୟରେ ତା ଉପରେ ଗୁରୁତ୍ୱ ରଖୁଛନ୍ତି ଆପଣ। ନିଶ୍ଚିତ ଭାବେ ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ। ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ତାହା ଆମେ କହିପାରିବା କି ବର୍ତ୍ତମାନ ସମୟରେ ଏଇ ଗୋଟିଏ କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆଶ୍ୱାସନା ଭିତରେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରଶମିତ ହେଇଛି ବୋଲି ଆମେ କହିପାରିବା କି?
ହଁ, ପ୍ରଶମିତ ହେଇଛି। ଲୋକମାନେ ଯୋଉ ଚାହୁଁଥିଲେ ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ କି ଆମେ ଯୋଉମାନେ ପ୍ରକୃତରେ ଇନଭଲଭମେଣ୍ଟ ଯାହାର ବି ଏଥିରେ ଆସିବ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ତପନ କୁମାର ନାୟକ ଯାହା ସ୍ପଷ୍ଟ କରୁଥିଲେ ଯେ ସତ୍ୟପ୍ରିୟାଙ୍କ ମାମୁଁ ପୁଅ ଭାଇ ସଞ୍ଜୟଙ୍କୁ ଗିରଫ କରାଯାଇ ସାରିଛି ଏବଂ ତାଙ୍କର ଆଉ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ଆହୁରି ଅଧିକ ଗିରଫଦାରୀ ହେବ ବୋଲି ଆଶା କରାଯାଉଛି। ଏହି ଖବର ଅନ୍ତତଃ ସେ ଗ୍ରାମର ଲୋକମାନଙ୍କୁ ଟିକେ ଆଶ୍ୱସ୍ତ କରିଛି ଏବଂ ଯାହା ସଂକେତ ଆମର ପ୍ରତିନିଧି ମଧ୍ୟ ସରୋଜ ରଥ ରଖୁଥିଲେ ଯେ ଏଇ ସଂକେତ ମାଧ୍ୟମରେ ଯାହା, ଏଇ ସୂଚନା ମାଧ୍ୟମରେ ଯାହା ସେ କହୁଥିଲେ ଯେ ଅସନ୍ତୋଷ ପ୍ରଶମିତ ହେବା ପରେ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଚାଲିଛି ଯେ କିଭଳି ଭାବେ ଏଇ ଦୁଇଟି ଯେଉଁ ମୃତ ଶରୀର ରହିଛି ତାର ସତ୍କାର କରାଯିବ, ସେ ନେଇ ମଧ୍ୟ ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି।